ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ନନ୍ଦିକା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ପିକଅପ୍। 10ରୁ ଅଧିକ ଆହତ, 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତେ ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ପିକଅପ୍ରେ ଥିଲେ 40ରୁ ଅଧିକ ଶ୍ରମିକ। ଦେବଗଡ଼ ଜଙ୍ଗଲିକୁଦ ଗାଁରେ ଅଘଟଣ। ସାପ କାମୁଡ଼ାରେ ଦୁଇ ନାବାଳକ ଭାଇଙ୍କ ମୃତ୍ୟୁ। ରାତିରେ ଘର ଚଟାଣରେ ଶୋଇଥିବା ବେଳେ ଚିତି ସାପ କାମୁଡ଼ି ଦେଇଥିବା ଅଭିଯୋଗ। ଡାକ୍ତରଖାନାକୁ ନେଇ ଚିକିତ୍ସା ସତ୍ତ୍ୱେ ଦୁଇ ଭାଇଙ୍କ ମୃତ୍ୟୁ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ, ଏସ୍ସିବିର ବାର୍ଷିକ ଉତ୍ସବ ଏବଂ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ହେବେ ସାମିଲ। କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକ ଆଠଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ବ୍ଲକିଂ ଓ ଚେକିଂ କରି ଅଭିଯୁକ୍ତକୁ କାବୁ କଲା ବାରଙ୍ଗ ପୋଲିସ। ଯୁବତୀ ଉଦ୍ଧାର। ସେପଟେ କଟକ ଦୋଳମୁଣ୍ଡାଇରେ ଯୁବକଙ୍କ ଛୁରାମାଡ଼ରେ ଯୁବତୀ ଗୁରୁତର। ଏକତରଫା ପ୍ରେମରୁ ଆକ୍ରମଣ ସନ୍ଦେହ, ପୋଲିସର ଛାନଭିନ। ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଏବଂ କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ଅବପାତର ରୂପ ନେଇପାରେ ବଙ୍ଗୋପସାଗର ଲଘୁଚାପ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗର ଚେତାବନୀ। 27 ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସଂସଦରେ ମଣିପୁର ତାତି। ମଣିପୁର ହିଂସାକାଣ୍ଡ ମାମଲା ଏବଂ ଆପ୍ ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ରାତିରେ ବିରୋଧୀଙ୍କ ଧାରଣା ଓ ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶ ସତ୍ୟ ଜାଣିବା ଜରୁରୀ। ଗୃହରେ ଚର୍ଚ୍ଚା କରିବାକୁ ଅଛୁ ପ୍ରସ୍ତୁତ। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଏକ ମାମଲାରେ ହାଜର ହେଉନଥିବାରୁ କଡ଼ା ଆଭିମୁଖ୍ୟ ଦେଖାଇଲେ ଇଲେକ୍ସନ କମିଶନ। ନିର୍ବାଚନ ଅଧିକାରୀଙ୍କୁ ଇମ୍ରାନ ଖାନ ଅପମାନ ଦେଇଥିବାର ହୋଇଛି ଅଭିଯୋଗ।